ରାୟଗଡା ଜିଲା କଲ୍ୟାଣସିଂହପୁର ବ୍ଲକରେ ଥିବା ଜଗନ୍ନାଥ ମନ୍ଦିରରେ ଶ୍ରୀଜୀଉଙ୍କ ନେତ୍ରୋତ୍ସବ ପାଳନ କରିଥିବା ବେଳେ ସନ୍ଧ୍ୟାରେ ଜୀଉଙ୍କ ନବଯୌବନ ବେଶ ଦର୍ଶନ ପାଇଁ ଭକ୍ତଙ୍କର ଭିଡ଼ ପରିଲକ୍ଷିତ ହେଉଛି। ଦେବସ୍ନାନ ପରେ ଜୀଉଙ୍କୁ ଅଣସର ଘରେ ରଖାଯାଇଥିଲା। ସେଠାରେ ଶ୍ରୀଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ଓ ପତିତପାବନଙ୍କ ଦେହ ଅସୁସ୍ଥ ରହିବାରୁ ସେବାୟତମାନେ ବିଭିନ୍ନ ପ୍ରକାରର ଉପଚାର କରି ଶ୍ରୀଜୀଉଙ୍କୁ ସୁସ୍ଥ କରାଇଥିଲେ। ଆଜି ଭୋର 5 ଘଣ୍ଟା ସମୟରେ ପୁରୋହିତ ନରସିଂହ ତ୍ରିପାଠୀ ରୀତିନୀତି ଅନୁଯାୟୀ ପୂଜାପାଠ କରି ଜୀଉଙ୍କୁ ନେତ୍ରୋତ୍ସବ କରିଥିଲେ। ଅଣସର ଘରୁ ସେବାୟତମାନେ ଶ୍ରୀଜୀଉଙ୍କୁ ଜଗମୋହନ କୋଠାକୁ ଆଣି ସେହିଠାରେ ଶ୍ରୀଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ଓ ପତିତପାବନଙ୍କୁ ସୁସଜ୍ଜିତ କରିଥିଲେ। ସନ୍ଧ୍ୟାରେ ମନ୍ଦିରର ଦ୍ୱାର ଖୋଲାଯାଇଥିଲା। ଶ୍ରୀଜୀଉଙ୍କ ନବଯୌବନ ବେଶ ଦର୍ଶନ ପାଇଁ ଭକ୍ତଙ୍କର ପ୍ରବଳ ଭିଡ଼ ଲାଗି ରହିଥିବାର ଦେଖିବାକୁ ମିଳିଛି। ଆସନ୍ତାକାଲି ଜୀଉଙ୍କ ଗୁଣ୍ଡିଚା ଯାତ୍ରା ନିମନ୍ତେ ମନ୍ଦିର ପରିଚାଳନା କମିଟି ପକ୍ଷରୁ ସମସ୍ତ ପ୍ରସ୍ତୁତି କାର୍ଯ୍ୟ ଶେଷ ହୋଇଥିବା ମନ୍ଦିର ପରିଚାଳନା କମିଟିର ସଭାପତି ନରସିଂହ ପାଢ଼ୀ କହିଛନ୍ତି। କଲ୍ୟାଣସିଂହପୁରରୁ ବିଶ୍ୱନାଥ ମାଣ୍ଡିକାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।